ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ସମାନ୍ତର ପ୍ରଗତିର ସୌରଭ ଟେଷ୍ଟରୁ ଅବଜେକ୍ଟିଭ ପାର୍ଟ ଚାଲିଥିଲା। ଆମର 40ଟି ଅବଜେକ୍ଟିଭ ଯାଇଥିଲା। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ ଦଶମ ଶ୍ରେଣୀ ପିଲା, ସେମାନଙ୍କୁ ଅନୁରୋଧ କରିବି, ଯାହା ପାଖରେ ସୌରଭ ଟେଷ୍ଟ ଅଛି ସେମାନେ ସୌରଭ ଟେଷ୍ଟ ଖୋଲିକି ପାଖରେ ଲାଇଭ୍ରେ ବସ ଏବଂ ପାଖରେ ଖାତା କଲମ ଧରିକି ବସ। କିଛି ବି ଯଦି ଡାଉଟ୍ ରହେ, ତୁମେ ପଏଣ୍ଟ ନୋଟ୍ କରିପାରିବ ଖାତାରେ। ଯିବା ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 41କୁ ଯିବା। କୋଶ୍ଚିନ୍ ନମ୍ବର 41 ଆମର ଚାଲିଛି କ'ଣ ନା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି, ସମାନ୍ତର 7 ଯାଇଛି, 41 ହେଇଛି, 41। କୋଶ୍ଚିନ୍ ନମ୍ବର 41, କୋଶ୍ଚିନ୍ ନମ୍ବର 41। ରୁଟ୍ 8, ରୁଟ୍ 18, ରୁଟ୍ 32, ଏପିର ପରବର୍ତ୍ତୀ ପଦଟି କେତେ? ରୁଟ୍ 8, ରୁଟ୍ 18, ରୁଟ୍ 32 ଡ ଡ ଡ ଏପିର ପରବର୍ତ୍ତୀ ପଦଟି, ତାପରେ ଏପିର ପଦଟି କେତେ ଆସିବ? ତାପର ପଦଟି କେତେ ଆସିବ? ପିଲାମାନେ ଦେଖିବା। ରୁଟ୍ 8, ରୁଟ୍ 8, 8 ରୁଟ୍ ଓଭର 2 ଚୌକ 8, 2 ଦୁଗୁଣ 4, 2 ରୁଟ୍ 2, 2 ରୁଟ୍ 2। ତାପରେ ଯିବା ରୁଟ୍ 18, ରୁଟ୍ 18, 3 ଶୋକ 18, 3 ଦୁଗୁଣ 6, 3 ରୁଟ୍ 2, 3 ରୁଟ୍ 2। ତାପରେ ଯିବା 32, 2 16, 2 8, 2 4, 2 2, ସରି 2 2, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇ ଦୁଗୁଣ 4 ରୁଟ୍ 2, 4 ରୁଟ୍। ଯଦି ପ୍ରଥମଟା ଆସୁଛି 2 ରୁଟ୍ 2, ଦ୍ୱିତୀୟଟା ଆସୁଛି 3 ରୁଟ୍ 2, ତାପରେ ତୃତୀୟଟା ଆସୁଛି 4 ରୁଟ୍ 2, ତାପରେ ପିଲାମାନେ କ'ଣ ଆସିବ ନା 5 ରୁଟ୍ 2। କେତେ ଆସିବ? 5 ରୁଟ୍। ପିଲାମାନେ ଭଲସେ ମନେ ରଖ, ତାପରେ ଆସିବ କେତେ? 5 ରୁଟ୍ 2। କାରଣ ଇଏ ରୁଟ୍ 2 ରୁଟ୍ 2 ବଢ଼ି ବଢ଼ିକି ଯାଇଛି। ଆମେ ଏ ଡି ନେଇକି ବି କରିପାରିବା, ତମ ଇଚ୍ଛା, ତମେ ଯେମିତି କରିବ। ଇଜି ଦରକାର ଆମର, ଇଜି ମେଥଡ଼ ଦରକାର ଆମର, ଅବଜେକ୍ଟିଭ ପାର୍ଟ ପାଇଁ ଇଜି ମେଥଡ଼ ଦରକାର। ତେଣୁ 5 ରୁଟ୍ 2, 5 ରୁଟ୍ 2 କେତେ? 5 ରୁଟ୍ 2 ତାର ସ୍କୋୟାର କରିଦେବା। 5ର ସ୍କୋୟାର 25, ରୁଟ୍ ଟୁର ସ୍କୋୟାର 2, 50, ଅର୍ଥ 50ର ବର୍ଗମୂଳ ରୁଟ୍ 50, ରୁଟ୍ 50। ତାହେଲେ ପିଲାମାନେ ରୁଟ୍ 50 ଯାହା 5 ରୁଟ୍ 2 ସେୟା। 50କୁ ଯଦି ଆମେ ଭାଙ୍ଗିବା, 50କୁ 2 25, 5 5, 5 ରୁଟ୍ 2, 5 ରୁଟ୍ 2। ତେଣୁ ରୁଟ୍ 8, ରୁଟ୍ 18, ରୁଟ୍ 32, ତାପରେ ଯେଉଁ ପଦଟି ଆସିବ ରୁଟ୍ 50, ରୁଟ୍ 50। କୋଶ୍ଚିନ୍ ନମ୍ବର 41ର ଉତ୍ତର ହେବ ରୁଟ୍ 50। ଯିବା ଆମେ କୋଶ୍ଚିନ୍ ନମ୍ବର 42କୁ। କୋଶ୍ଚିନ୍ ନମ୍ବର 42, କୋଶ୍ଚିନ୍ ନମ୍ବର 42 ଦେଖ କ'ଣ ଦେଇଛି। ଦେଲା 5 2 ମାଇନସ୍ 1 ମାଇନସ୍ 4 ମାଇନସ୍ 7, 5 2 ମାଇନସ୍ 1 ମାଇନସ୍ 4 ମାଇନସ୍ 7ର ଟି 25 କେତେ? 5 2 ମାଇନସ୍ 1 ତାପରେ ମାଇନସ୍ 4 ମାଇନସ୍ 7ର ଡ ଡ ଡ ଡଟ୍ ଟି 25 କେତେ? ଟି 25 କେତେ? ଟି 25 କେତେ? ତାହେଲେ ପିଲାମାନେ ଦେଖିବା ଆମେ, ତାହେଲେ ଏ ହେଇଗଲା ଏଠି କେତେ ନା 5, ଏଠି ଡି କେତେ? 2ରୁ 5 ଫେଡ଼ା ହବ ମାଇନସ୍ 3। ତାହେଲେ ଏନ୍ କେତେ? ଏନ୍ ଦେଇଛି 25, ତାହେଲେ ଟି 25 is equal to A plus 24 D, A plus 24। ତାହେଲେ ଏନ୍ is equal to 25, ତାହେଲେ ଟି 25 is equal to A plus 24 D. ଏ କେତେ? ଏ ହେଲା 5 ପ୍ଲସ୍ 24, ଡି କେତେ? ଡି ହେଲା ମାଇନସ୍ 3। ତାହେଲେ ହେଇଗଲା କେତେ? 5, 24 ତିରିକି ମାଇନସ୍ 72, 72 5 ହେଲେ 67, ମାଇନସ୍ 67। ତାହେଲେ ଟି 25 ହେଲା 42 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଟି 25 ମାଇନସ୍ 67, ମାଇନସ୍। ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ବାରମ୍ବାର କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ବି ପଡ଼ିବ, କାରଣ ତମର ଇଜି ପାର୍ଟ ପଡ଼ିବ ନିଶ୍ଚିତ ରୂପେ ପରୀକ୍ଷାରେ। ତାପରେ ଯିବା କୋଶ୍ଚିନ୍ ନମ୍ବର 43କୁ। କୋଶ୍ଚିନ୍ ନମ୍ବର 43, 7 4 1 ମାଇନସ୍ 2। କୋଶ୍ଚିନ୍ ନମ୍ବର 43, 7 4 1 ମାଇନସ୍ 2 ଡ ଡ ଡ ଏପିର ଟି ଏନ୍ କେତେ? ଟି ଏନ୍ କେତେ? ଟି ଏନ୍ କେତେ? ତାହେଲେ ଏ ହେଲା କେତେ? 7। ଡି ହେଲା କେତେ?
4ରୁ 7 ଗଲେ -3। ତାହେଲେ ପିଲାମାନେ, ଏ ହେଲା 7, ଡି ହେଲା 4ରୁ 7 ଗଲେ -3। ଟି ଏନ୍ କାଢ଼ିବା। T n is equal to a plus n minus one whole into d। A କେତେ? ଏ ହେଲା 7 plus n minus one whole into d କେତେ ନା -3। ଡି ହେଲା -3। ତାହେଲେ 7 -3କୁ ଏନ୍ ଗୁଣିଲେ -3 n, minus minus ଗୁଣିଲେ +3, +3। ତାହେଲେ 7ରେ 3 ମିଶିଲେ 10 minus three n, 10 minus three n। ଦେଖିବା 10 minus three n, 10 minus three n। Question number 43ର ଉତ୍ତର ହେବ 10 ମାଇନସ୍ ଥ୍ରୀ ଏନ୍। ଠିକ୍ ଅଛି, ତମେ କାଢ଼ିବ, 10 ମାଇନସ୍ ଥ୍ରୀ ଏନ୍ ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 44କୁ। ପିଲାମାନେ, ମୁଁ ସ୍ପିଡ୍ ପଢ଼ିବାର କାରଣ ବହୁତ ଅଛି, କାରଣ ସମେଟିଭ୍ ଆସେସମେଣ୍ଟ 1 ପାଖେଇ ଆସିଲାଣି। ଆମ ପାଖରେ ଆହୁରି ବହୁତ ପାର୍ଟ ଅଛି ପଢ଼ିବା ପାଇଁ। ଜ୍ୟାମିତି ପାର୍ଟ ଅଛି ଆମର, ପୁଣି ସମ୍ଭାବ୍ୟତା ପାର୍ଟ ଅଛି। ଆଉ ଗୋଟେ ଗୋଟେ ଚାପ୍ଟର, ଗୋଟେ ଗୋଟେ ପାର୍ଟରେ ତମର ଚାପ୍ଟର ଯେଉଁ ଦେଇଛି, ସମାନ୍ତର ପ୍ରଗତି, ଦ୍ୱିଘାତ ସମୀକରଣ, 100+ କୋଶ୍ଚିନ୍, 140, 186 ଏମିତି କୋଶ୍ଚିନ୍ ଦେଇଛି। ତେଣୁ ଆମକୁ ସାରିବା ପାଇଁ ପଡ଼ିବ, କଭର କରିବା ପାଇଁ ପଡ଼ିବ। ଅର୍ଥାৎ ଆମେ କଭର କରି ଯଦି ପରୀକ୍ଷାକୁ ଯିବା, ତାହେଲେ ଆମେ ଜାଣିବା ଯେ ନାଇଁ, ଆମେ ପୁରା ପ୍ରିପେୟାର ହେଇକି ପରୀକ୍ଷାକୁ ଆସିଛେ। ପରୀକ୍ଷାରେ ଯାହା ପଡ଼ୁଛି ପଡ଼ୁ, ଯାହା ପଡ଼ୁଛି ପଡ଼ୁ। ଆମେ ଯଦି କଭର କରି ଯାଇନଥିବା, ଆମକୁ କୋଶ୍ଚିନ୍ ଦେଖିଲେ ଡର ଲାଗିବ ପରୀକ୍ଷାରେ। ତେଣୁ ଆମେ ଏପଟୁ କଭର କରିକି ଯିବା, ପରୀକ୍ଷାରେ ଯାହା ପଡ଼ୁଛି କୋଶ୍ଚିନ୍ ପଡ଼ୁ, ଡର ଲାଗିବ ନାହିଁ। ଯିବା ଆମେ କୋଶ୍ଚିନ୍ ନମ୍ବର 44କୁ ଯିବା। କୋଶ୍ଚିନ୍ ନମ୍ବର 44, କୋଶ୍ଚିନ୍ ନମ୍ବର 44। ପିଲାମାନେ, ମୁଁ ଅନଲାଇନରେ ପଢ଼ିବା ସହିତ ଟ୍ୟୁସନ୍ ସ୍କୁଲରେ ବି ପଢ଼ଉଛି। ତେଣୁ ତମେ କଭର କରିକି ଚାଲ, ମୋ ସହିତ କଭର କରିକରି ଚାଲୁଥା, କାରଣ ତମ ନହେଲେ ରହିଯିବ, ସରିବନି। ତେଣୁ କଭର କରିଦିଅ, ଯାହା ପଢ଼ା ହେଉଛି କଭର କରିଦିଅ, କାରଣ ଗୋଟେ ଦିନରେ ପରୀକ୍ଷା ପୂର୍ବ ଦିନ ରାତିରେ ତମେ ସବୁ ଅବଜେକ୍ଟିଭ କଭର କରିପାରିବ ନାହିଁ, ସରିବନି। Tn is equal to 6n plus 2. Tn is equal to 6n plus 2. Tn is equal to 6n plus 2 ହେଲେ ସାଧାରଣ ଅନ୍ତର କେତେ? ପିଲାମାନେ, ସାଧାରଣତଃ ଡି କାଢ଼ିବା। T1 6 କେ 6 ପ୍ଲସ୍ 2, 6 ପ୍ଲସ୍ 2 8। T2 6 ଦୁଗୁଣେ 12 ପ୍ଲସ୍ 2, 12 ପ୍ଲସ୍ 2 14। T3 6 ତିରିକି 18 ପ୍ଲସ୍ 2, 18 ପ୍ଲସ୍ 2 20। ତାହେଲେ ପିଲାମାନେ, ଏଠି ହେଇଗଲା 8, 14, 20 ଡଟ୍ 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 ଡଟ୍। ତାହେଲେ ଏଠି ଡି କେତେ? ଡି ହେଲା 14 ମାଇନସ୍ 8 ସମାନ 6। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 44ର ଉତ୍ତର ହେବ 6। ଠିକ୍ ଅଛି। ତାହେଲେ ପିଲାମାନେ, ଆମର ଯେଉଁ ସରଳ ସହ ସମୀକରଣ ପଢ଼ା ହେଇଛି 186ଟା କୋଶ୍ଚିନ୍, 186। ତାପରେ ଦ୍ୱିଘାତ ସମୀକରଣ 181। କାହାର କମ୍ପ୍ଲିଟ୍ ହେଇଛି ସେମାନେ କମେଣ୍ଟ ବକ୍ସରେ ଜଣାଇପାରିବେ ମୋତେ। କମେଣ୍ଟ ବକ୍ସରେ ଲାଇଭ୍ରେ କମେଣ୍ଟ କର, କାହାର କ୍ଲିୟର ହେଇଛି ସରଳ ସହ ସମୀକରଣ, ସରଳ ସହ ସମୀକରଣ, ଆଉ ଗୋଟେ ହେଲା କ'ଣ ନା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ କାହାର କମ୍ପ୍ଲିଟ୍ ହେଇଛି ସମ୍ପୂର୍ଣ୍ଣ ରୂପେ, ଅବଜେକ୍ଟିଭ ପାର୍ଟ କାହାର କମ୍ପ୍ଲିଟ୍, ଅର୍ଥାৎ ପରୀକ୍ଷା SA 1 ପାଇଁ ସେ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ଅଛି। ସରଳ ସହ ସମୀକରଣ ଆଉ ଦ୍ୱିଘାତ ସମୀକରଣ ସମ୍ପୂର୍ଣ୍ଣ ରୂପେ ତାର କଭର ହେଇଯାଇଛି। କାହାର କଭର ହେଇଛି ସେମାନେ ମୋତେ ଲାଇଭ୍ ଚାଟ୍ରେ କମେଣ୍ଟ କର, ଡନ୍ ବୋଲି କମେଣ୍ଟ କର। ଯିବା ଆମେ ତାପରେ ଯିବା କୋଶ୍ଚିନ୍ ନମ୍ବର 45କୁ ଯିବା। କୋଶ୍ଚିନ୍ ନମ୍ବର 45କୁ ଯିବା। କୋଶ୍ଚିନ୍ ନମ୍ବର 45, କୋଶ୍ଚିନ୍ ନମ୍ବର 45 ଦେଇଛି, ଗୋଟିଏ ଏପିର ପଞ୍ଚମ ପଦର 5 ଗୁଣ କଟିଯାଇଛି, ଗୋଟେ ପ ମ ଲେଖିଛି, ପଞ୍ଚମ ହେଇଥିବ, ପଞ୍ଚମ ପଦର 5 ଗୁଣ, ଦଶମ ପଦର 10 ଗୁଣ ହେଲେ ଟି 15 କେତେ? ଗୋଟିଏ ଏପିର ପଞ୍ଚମ ପଦର 5 ଗୁଣ ଟି 5ର ଗୁଣନ 5, ଦଶମ ପଦର 10 ଗୁଣ ଟି 10, ଟି 10 ହେଲେ ସେ କହିଛି ଟି 15 କେତେ? ଟି 15 କେତେ ଦେଖିବା। ତାହେଲେ 5 whole into a plus 4d is equal to 10 whole into a plus 9d, a plus 9d। ତାହେଲେ 5କୁ ଏ ରେ ଗୁଣିଲେ 5a, 5କୁ 20d, 10କୁ ଏ ରେ ଗୁଣିଲେ 10a, 10 ନୂଆ 90d, 10 ନୂଆ 90d। ତାହେଲେ that implies ଆମେ ଟିକେ ସଜେଇଦେବା, ସବୁ ସେପଟୁ ନେଇଯିବା। ସେପଟେ ଅଛି 10a, ଏପଟୁ 5a ସେପଟୁ ଗଲେ -5a। ସେପଟେ ଅଛି 90d, ଏପଟୁ ପ୍ଲସ୍ 20d ସେପଟୁ ଗଲେ -20d, -20d is equal to ସବୁ ପଳେଇଛି, ଜିରୋ ହେଇଗଲା। ତାହେଲେ 10 ରୁ 5a ଗଲେ 5a, 90d ରୁ 20d ଗଲେ 70d ଇକ୍ୱାଲ୍ ଟୁ ଜିରୋ। ତାହେଲେ 5 କମନ୍ ଗଲେ ଏ ପ୍ଲସ୍ 14d, 14 ପଞ୍ଚା 70 ଇକ୍ୱାଲ୍ ଟୁ ଜିରୋ। ତାହେଲେ 5ଟା ଏପଟେ ଗୁଣା ସେପଟେ ହରିଦେବା। ତାହେଲେ ଏ ପ୍ଲସ୍ 14d Is equal to 0 by 5 କେତେ? 0। ତାହେଲେ ପିଲାମାନେ, ଏ ପ୍ଲସ୍ 14 ଡି ଯାହା, ଟି 15 ସେୟା। ଟି 15 ହେଲା 0। ସେ ପିଲାମାନେ କୋଶ୍ଚିନ୍ ଦେଖ କେମିତି ପଚାରିଛି। କୋଶ୍ଚିନ୍ ପଚାରିଛି ଟି 15, ଅର୍ଥ ଏସବୁ କଟାକଟି, ଗୁଣାଗୁଣି, ପାର୍ଶ୍ୱ ପରିବର୍ତ୍ତନ କରିସାରିଲା ପରେ ଏ ପ୍ଲସ୍ 14 ଡି ହିଁ ବାହାରୁଛି। ଯେହେତୁ ଏ ପ୍ଲସ୍ 14 ଡି ବାହାରୁଛି, ସେ ଏ ଟି 15 ପଚାରିଛି, ଟି 16 ପଚାରିନି। ଟି 16 ପଚାରିଲେ ତମ ପାଇଁ କଷ୍ଟ ହେବ, କରିବା ଟିକେ କଷ୍ଟ ହେବ। ତେଣୁ ଏ ପ୍ଲସ୍ 14 ଡି କେତେ? 0। ତାହେଲେ ଟି 15 ପଚାରିଛି କେତେ? 0। ଯିବା, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 46କୁ ଯିବା। କୋଶ୍ଚିନ୍ ନମ୍ବର 46। ଯଦି ପିଲାମାନେ ଆଗକୁ ତମର ପଢ଼ା ଚାଲିଛି ତ ସବୁଦିନ ପଢ଼ଉଛି ମୁଁ, 20, 30, 20, 25ଟା ଲେଖା ଅବଜେକ୍ଟିଭ ପଢ଼ଉଛି। ଯଦି ବି ନସରେ ଆଗକୁ, ତାହେଲେ ତମର ରାତିରେ ଯେଉଁ ପଢ଼ୁଛି ଭିଡ଼ିଓ 10 ନବମ ପିଲାଙ୍କର, ସେ ଭିଡ଼ିଓଟି 7, 8, 5, 6 ଦିନ ପାଇଁ ବନ୍ଦ ହେଇପାରେ। ଲାଷ୍ଟ ଆଡ଼ିକି ପରୀକ୍ଷା ପାଖାପାଖି 6-7 ଦିନ ପାଇଁ ବନ୍ଦ ହେଇପାରେ। ଆଉ ରାତିରେ ବି ଭିଡ଼ିଓ ପଢ଼ିକି ମୁଁ ସାରିଦେବି। ଯାହାହେଲେ ବି ଯେମିତି ହେଲେ ସାରିବା। ତମର ସମେଟିଭ ଆସେସମେଣ୍ଟ 1 ପୂର୍ବରୁ ଦିନକୁ 2ଟା ଲେଖା ଭିଡ଼ିଓ ଦ୍ୱିପହର ପକେଇବା। ଯଦି ବି ନ ସରିବ, ଜଣାପଡ଼ିବ ଯଦି ସରିବନି ବୋଲି ଆମେ ଯଦି ହିସାବ କରିଦେବା, ତାହେଲେ ରାତିରେ ବି ଭିଡ଼ିଓ ପକେଇଦେବା। ତାପରେ ଯିବା କୋଶ୍ଚିନ୍ ନମ୍ବର 46। କୋଶ୍ଚିନ୍ ନମ୍ବର 46 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 46 ଦେଲା 3 6 9 12, 3 6 9 12 ଡଟ୍ ଡଟ୍ 111, 111। ଏପିରେ ଥିବା ପଦ ସଂଖ୍ୟା କେତେ? କେତୋଟି ପଦ ଅଛି? ତାହେଲେ ଏପିରେ ଥିବା ପଦ ସଂଖ୍ୟା କେତେ? ତାହେଲେ ପିଲାମାନେ, ଏ ହେଲା କେତେ? ଏଠି 3। ଏଠି ଡି ହେଲା କେତେ? 6ରୁ 3 ଗଲେ, 6ରୁ 3 ଗଲେ 3। ତାହେଲେ ଏଠି ଟି ଏନ୍, ଏନ୍ ତମ ପଦ ଦେଇଦେଲା କେତେ ପିଲାମାନେ? 111। ଏଇଟା କେତେ ତମ ପଦ ଆମେ ଜାଣିନେ, ଡଟ୍ ଡଟ୍ ଦେଇଦେଇଛି। ଟି ଏନ୍ ହେଲା 111। ଟି ଏନ୍ ହେଲା a plus n minus one whole into d is equal to 111। ତାହେଲେ ଏ ଜାଗାରେ 3 plus n minus one whole into d ଜାଗାରେ 3 is equal to 111। ତାହେଲେ 3 କି 3 ରହିଲା, 3 କି ଏନ୍ ଗୁଣିଲେ 3 ଏନ୍ ମାଇନସ୍ 3 କେ 3 ଇକ୍ୱାଲ୍ ଟୁ 111। ତାହେଲେ ମାଇନସ୍ 3 ପ୍ଲସ୍ 3 କଟିଗଲା। ତାହେଲେ 3 n is equal to 111। ତାହେଲେ ଏନ୍ is equal to 111 Bai 3। ତାହେଲେ ଏନ୍ is equal to 3 ତିରିକି 9, 2 21, 3 ସତା 21, 37। ତାହେଲେ 37ଟି ପଦ, 37ତମ ପଦ ଅର୍ଥାତ୍ ଟି 37 ହେଲା 111। ତାହେଲେ ଏନ୍ ହେଲା କେତେ? 37। 37ତମ ପଦ ହେଲା 111। 38 କ'ଣ ଦେଲା? 3 6 9 12, ଏ ହେଲା 3 ହେଲା। ଏଥିରେ ପଦ କେତେଟା? ପଦ ସଂଖ୍ୟା କେତେଟା? 3 6 9 12 111, 37ତମ ପଦ ହେଲା 111। ଏ 37, ତିରିଶ 7 ତିରିଶ 21, 3 6 9 12 ହେଇକି 111 ପର୍ଯ୍ୟନ୍ତ। ଏ ହେଲା 3, ଡି ହେଲା 6ରୁ 3 ଗଲେ 3, ଟି ଏନ୍ ହେଲା 111, a plus m 3 n minus 3 କଟିଗଲା, 3 ଏନ୍ ହେଲା 111, ଏନ୍ ହେଲା 111 ବାଇ 3, 37। ପିଲାମାନେ ଠିକ୍ ଅଛି, ଏନ୍ ହେଲା 37 କଥା, 38 ଦେଇଛି ତମର। ଦେଖିବା, ଦେଖେଇ ଉତ୍ତର 36 ନମ୍ବର ଉତ୍ତର, 36 ନା 46, 46 ନମ୍ବର ଉତ୍ତର ପିଲାମାନେ 38 ଦେଇଛି, 37 ହେବ ଉତ୍ତର ପିଲାମାନେ। 37ତମ ପଦ। ପଦ ସଂଖ୍ୟା କେତେ? ପଦ ସଂଖ୍ୟା 37, 37ଟା ପଦ ଅଛି ଏବଂ ଶେଷ ପଦଟି ବାହାରୁଛି। 37ତମ ପଦ ହେଲା କେତେ? 111, 111। ଠିକ ଅଛି ପିଲାମାନେ, 37 ହେବ ପିଲାମାନେ, 38 ହେବନି, 37 ହେବ। 3 6 9 12, 111 ହେଲେ ପଦ କେତେଟା? 37ଟା। ତାପରେ ଯିବା କୋଶ୍ଚିନ୍ ନମ୍ବର 46 ପରେ 47କୁ ଯିବା। କୋଶ୍ଚିନ୍ ନମ୍ବର 47 ଦେଲା 10.2, କୋଶ୍ଚିନ୍ ନମ୍ବର 47, 10.2 କମା 10.4 କମା 10.6, ତାପରେ 10.8, 10.8 ଟି 5 କେତେ? ଟି 5। ତାହେଲେ ପିଲାମାନେ, ଏ ହେଲା 10.2, ଡି ହେଲା 10.4ରୁ ଆମେ 10.2 ଫେଡ଼ିବା, ତାହେଲେ ହେଇଯିବ କେତେ ନା 0.2, 0.2। ତାହେଲେ ଟି 5 କାଢ଼ିବା। ଟି 5 ହେଲା ଏ ପ୍ଲସ୍ 4 ଡି, A plus 4d। A କେତେ? 10.5 ପ୍ଲସ୍ 4 ଇଣ୍ଟୁ ଡି କେତେ? 0.2। ତାହେଲେ 10.2, 0.2କୁ 4 ଗୁଣିଲେ 0.8। ତାହେଲେ ଏଇଟା ହେଇଗଲା କେତେ ନା 11.0 ବା 11 ତମେ ଲେଖିପାରିବ। ତାହେଲେ ଦେଖିବା ଉତ୍ତର 11.0। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 47ର ଉତ୍ତର ହେବ 11.0 ବା 11, 11 ଲେଖିଲେ ବି ଚଳିବ ତମର। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 48କୁ। Question number 48, 3x9, 3x9, 3x9 ଏକ ଏପି ହେଲେ ଏକ୍ସ କେତେ? Question number 48, question number 48, 3x9 dot dot ଏପିରେ ରହିଲେ ଏକ୍ସ କେତେ? ପିଲାମାନେ, କହିଛି ମୁଁ ବାରମ୍ବାର କହିଥିଲି ପୂର୍ବ ଭିଡ଼ିଓରେ, ଯଦି ତିନୋଟି ପଦ ଦେଇଥିବ ଏପିରେ, ମଝି ପଦଟା ଲାଷ୍ଟ ଫାଷ୍ଟ ଲାଷ୍ଟ ମିଶିକି ଦୁଇରେ ହରିଦେଲେ ବାହାରିବ। ତାହେଲେ 3 ପ୍ଲସ୍ 9 ବାଇ 2 ଇକ୍ୱାଲ୍ ଟୁ ଏକ୍ସ ସର୍ଟରେ କାଢ଼ିବ। ତାହେଲେ 3 ପ୍ଲସ୍ 9 ହେଲା 12, 12 ବାଇ 2 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ 12 ବାଇ 2 ହେଲା 6 ଇକ୍ୱାଲ୍ ଟୁ ଏକ୍ସ। ତା ଅର୍ଥ ଏକ୍ସ ଇକ୍ୱାଲ୍ ଟୁ 6। ଏମିତି କାଢ଼ିପାରିବ, ନହେଲେ ଯେଉଁ ଡି କାଢ଼ିକି ଏକ୍ସରୁ 3 ଫେଡ଼ିଲେ ଯେତିକି, 9ରୁ ଏକ୍ସ ଫେଡ଼ିଲେ ସେତିକି, ତମେ ସେମିତି ବି କାଢ଼ିପାରିବ। ତାହେଲେ ଉତ୍ତର ହେବ ପିଲାମାନେ କେତେ ନା 48 ନମ୍ବର କୋଶ୍ଚିନ୍ ଉତ୍ତର ହେବ 6। 48 ନମ୍ବର କୋଶ୍ଚିନ୍ ଉତ୍ତର ହେବ 6। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 49କୁ। Question number 49, question number 49 ଦେଖିବା। 72, 68, 64, 40 କେତେ ହେଲା? Question number 49, question number 49, 62, 72, ସରି, 72, 68, 64, 60 ଡଟ୍ ଡଟ୍ କେଉଁ ପଦ ଏପିର କେଉଁ ପଦଟି ଜିରୋ? କେଉଁ ପଦଟି ଜିରୋ? ଏପିର କେଉଁ ପଦଟି ଜିରୋ? ତାହେଲେ ପିଲାମାନେ, ଏ ହେଲା କେତେ? ଏ ହେଲା 72, ଡି ହେଲା 68ରୁ 72 ଗଲେ ମାଇନସ୍ 4। ଏ ହେଲା 72, ଡି ହେଲା 68ରୁ 72 ଗଲେ ମାଇନସ୍ 4। ତାହେଲେ ଦେଇଦେଇଛି ଟି ଏନ୍, ଏନ୍ ତମ ପଦ ହେଲା 0। ଏନ୍ ତମ ପଦ ଟି ଏନ୍ ଦେଇଦେଲା କେତେ? 0। ସେ କେତେ ତମ ପଦଟା ଦେଖିବା। ତାହେଲେ a plus n minus 1 whole into d is equal to 0। ତାହେଲେ ଏ ଜାଗାରେ 72 plus n minus 1 whole into d ଜାଗାରେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 72 ପ୍ଲସ୍ ମାଇନସ୍ 4କୁ ଏନ୍ ଗୁଣିଲେ minus 4 n, minus 4 n, minus minus ଗୁଣିଲେ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାହେଲେ 72 4 ମିଶିଲେ କେତେ ହେବ? 76 minus 4 n equal to 0। ତାହେଲେ ମାଇନସ୍ 4 ଏନ୍ ଇକ୍ୱାଲ୍ ଟୁ କେତେ ନା ପ୍ଲସ୍ 76 ସେପଟୁ ଗଲେ ମାଇନସ୍ 76। ତାହେଲେ ପିଲାମାନେ, ଏନ୍ ଇକ୍ୱାଲ୍ ଟୁ ମାଇନସ୍ 76 ବାଇ ମାଇନସ୍ 4। ତାହେଲେ ଏନ୍ ଇକ୍ୱାଲ୍ ଟୁ 19। 4 କେ 4, 2 3 36, 4 9 36, ମାଇନସ୍ ମାଇନସ୍ କଟିଗଲା, ଏନ୍ ହେଲା 19। ତାହେଲେ 19ତମ ପଦ ହବ କେତେ ନା 0। କୋଶ୍ଚିନ୍ ନମ୍ବର 48ର ଉତ୍ତର ହବ 19। ଠିକ୍ ଅଛି, 19ତମ ପଦ ତମର ହବ କେତେ ନା 0। 19ତମ ପଦ ହବ 0। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 50କୁ ଯିବା। କୋଶ୍ଚିନ୍ ନମ୍ବର 50, କୋଶ୍ଚିନ୍ ନମ୍ବର 50କୁ ଯିବା। କୋଶ୍ଚିନ୍ ନମ୍ବର 50 କ'ଣ ଦେଇଛି? ଦେଲା 10 ଆଉ 250 ମଧ୍ୟରେ କେତେ ସଂଖ୍ୟକ 4 ଗୁଣିତକ ଅଛି? 10 ଓ 250 ମଧ୍ୟରେ କେତୋଟି 4 ଗୁଣିତକ ଅଛି? ପିଲାମାନେ, ଆମେ ଆଗ 1ଠୁ ହିସାବ କରିଦେବା। 1 ହେଲା 4, 1ଠୁ କରିଦେବା, ତାପରେ 4 କଥା 10 କଥା ବୁଝିବା। 4 8 12 ଡ ଡ ଡ 4 ଶୋକ 24, 4 ଦୁଗୁଣା 8, 4 ଶୋକ 24, 4 ଦୁଗୁଣା 8, 248। 248 ପର୍ଯ୍ୟନ୍ତ ସଂଖ୍ୟା 1ଠୁ 250 ଭିତରେ 248 ପର୍ଯ୍ୟନ୍ତ। 248 ହେଲା ଲାଷ୍ଟ ପଦ, ଯାହାକି 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଜାଣିପାରୁନେ କେତେଟା ପଦ ଅଛି। 4 ହରିଦିଅ, 4 ହରିଦିଅ, 4 କେ 4, 4 ଦୁଗୁଣା 8, 4 ତିରିକି 12 ଡ ଡ ଡ ଡ। ତାହେଲେ ଇଏ ହେଇଗଲା କେତେ ନା 248 ହେଇଗଲା କେତେ? ସରି, କମା ଦେଇକି ଲେଖିପାରିବା ଆମେ। 4 ଷୋକ 24, 4 ଦୁଗୁଣା 8, 4 ଷୋକ 24, 4 ଦୁଗୁଣେ 8। ତାହେଲେ ପିଲାମାନେ, ଆମର ହେଇଗଲା ଇଏ ବର୍ତ୍ତମାନ 62ଟା ପଦ। କେତେଟା ପଦ? 62ଟା ପଦ। 1ରୁ 250 ଅର୍ଥାତ୍ 250 ଭିତରେ 62ଟା ପଦ ଅଛି ଯାହା ତମର 4 ଦ୍ୱାରା ବିଭାଜ୍ୟ। କିନ୍ତୁ ଆମର ସେ 10ରୁ ପଚାରିଛି, ଆମେ ନେଲେ 1ରୁ, 1ରୁ 62ଟା ପଦ। ତାହେଲେ 10ରୁ ପଚାରିଛି ଅର୍ଥ ଏପଟୁ ଦୁଇଟା ପଦ କଟିଯିବ, 4 କଟିଯିବ, 8 କଟିଯିବ। ପିଲାମାନେ ମନେ ରଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 4 ଦ୍ୱାରା କିଏ ବିଭାଜ୍ୟ? 4 ଆଉ 8, 4 8 କଟିଯିବ। ଅର୍ଥାତ୍ 62 ଯଦି ପଦ ଥିଲା 1ରୁ 250 ଭିତରେ 62ଟା ପଦ 4 ଦ୍ୱାରା ବିଭାଜ୍ୟ, ସେଥିରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥ ଦୁଇଟା କଟିଯିବ, -2। ତାହେଲେ 60ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ 10ରୁ 250 ଭିତରେ 60ଟି ସଂଖ୍ୟା ଅଛି ଯାହା ତମର 4 ଦ୍ୱାରା ବିଭାଜ୍ୟ ହେବ। ଦେଖିବା କୋଶ୍ଚିନ୍ ନମ୍ବର 50, 50 ହେଲା 60। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 51କୁ ଯିବା। କୋଶ୍ଚିନ୍ ନମ୍ବର 51, କୋଶ୍ଚିନ୍ ନମ୍ବର 51 ଦେଇଛି କ'ଣ? 1 3 5 ଡଟ ଡ୍ୟାସ୍ ର କେତେ ସଂଖ୍ୟକ ପଦର ସମଷ୍ଟି 576? 1 3 5 ଡଟ ଡଟ 5, କେତୋଟି ପଦର ସମଷ୍ଟି 576? ଅର୍ଥ ଏସ୍ ଏନ୍ ଦେଇଦେଲା 576, 576। ତାହେଲେ 1 3 5 ଡଟ ଡଟ କେତୋଟି ପଦର ସମଷ୍ଟି ପିଲାମାନେ 576? ତାହେଲେ ପିଲାମାନେ ଆମର ଇଏ ଦେଇଦେଇଛି ଅଯୁଗ୍ମ ସଂଖ୍ୟା, ହେଲା ଅଯୁଗ୍ମ ସଂଖ୍ୟା, ସୂତ୍ର ହେଲା ଏନ୍ ସ୍କୋୟାର। ତାହେଲେ ପିଲାମାନେ ଏନ୍ ସ୍କୋୟାର, ଏସ୍ ଏନ୍ ହେଲା ଆମର ଅଯୁଗ୍ମ ସଂଖ୍ୟା। ଆମେ ସେମିତି ବି କାଢ଼ିପାରିବା, ଏ ଡି ନେଇକି ବି କାଢ଼ିପାରିବା, ତମ ଇଚ୍ଛା। ମୁଁ ବହୁତ ସହଜରେ କରିଦେଉଛି। ଯେହେତୁ 1 ଅଛି ତ ଏ ଡି ନେଇ କରିବା। ତାପରେ ଦେଖିବା ସେପଟେ ଏ ହେଲା 1, ଡି ହେଲା 3ରୁ 1 ଗଲେ କେତେ? 2। ଆମେ ଏସ୍ ଏନ୍ କାଢ଼ିବା, ଦେଇଛି 576, ଏସ୍ ଏନ୍ ହେଲା n by 2 whole into 2a plus n minus 1 whole into d is equal to 576, 576। ତାହେଲେ n by 2 2a, 2a ହେଲା 1, n minus 1 whole into d ହେଲା କେତେ? 2, is equal to 576, 576। ତାହେଲେ n by 2 2 K 2, 2n minus 2, 2n minus 2 is equal to 576। Minus 2 plus 2 କଟିଗଲା, ତାହେଲେ n by 2 ଗୁଣନ 2n is equal to 576। 2 2 କଟିଗଲା, ତାହେଲେ n square ହେଲା 576। ତାହେଲେ ପିଲାମାନେ n କେତେ? 576 ତାର ରୁଟ୍ ଓଭର। ପିଲାମାନେ n is equal to 24, n is equal to 24। ତାହେଲେ 51 ନମ୍ବର କୋଶ୍ଚିନ୍ ଉତ୍ତର ହେବ 24। ଠିକ ଅଛି, 51 ଉତ୍ତର ହେବ କେତେ? 24। ନହେଲେ ତମେ ପିଲାମାନେ ଏମିତି କରିପାରିବ, ଅଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି, ତାହେଲେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ହେଲା ଏନ୍ ସ୍କୋୟାର। ତାହେଲେ ଏସ୍ ଏନ୍ ଜାଗାରେ ପକେଇଦେବା କେତେ? ଏନ୍ ସ୍କୋୟାର 576, ଏନ୍ କେତେ ସାଙ୍ଗେ ସାଙ୍ଗେ ବାହାରିବ, ଯେମିତି କଲେ ବି ଚଳିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 52କୁ ଯିବା। କୋଶ୍ଚିନ୍ ନମ୍ବର 50 ଗଲା, କୋଶ୍ଚିନ୍ ନମ୍ବର 51 ଗଲା, କୋଶ୍ଚିନ୍ ନମ୍ବର 52କୁ ଯିବା। କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52 ଦେଲା 3 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 3 ଦ୍ୱାରା ବିଭାଜ୍ୟ ହେଇଥିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? ତାହେଲେ ଆମେ 1 ନେବା, 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଆଗ 1 ନେଇଯିବା, ତାପରେ ଏକ ଅଙ୍କ କାଟିଦେବା। ତାହେଲେ 3 6 କମା ଦେଇକି 6 9 ଡଟ ଡଟ ହେଇକି 99। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା? 99 ପର୍ଯ୍ୟନ୍ତ 3 ଦ୍ୱାରା ବିଭାଜ୍ୟ। ଆମେ ଯଦି 3 କମନ ନେଇଯିବା ତାହେଲେ ଏଇଟା ହେଇଯିବ 1 2 3 ଡଟ ଡଟ 33। ଅର୍ଥାତ୍ 33ଟା ସଂଖ୍ୟା ଅଛି 1ରୁ 100 ଭିତରେ, ଅର୍ଥ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଅଛି 33ଟା, 1ରୁ 100 ଭିତରେ 33ଟା ସଂଖ୍ୟା ଅଛି ଯାହା 3 ଦ୍ୱାରା ବିଭାଜ୍ୟ। ସେଥିରୁ ଆମର ପଚାରିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ କାଟିଦେବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 3 6 9।
ତିନୋଟି ପଦ ଏକ ଅଙ୍କ ବିଶିଷ୍ଟ ଯାହା 3 ଦ୍ୱାରା ବିଭାଜ୍ୟ। ଟୋଟାଲ 1ରୁ 100 ଭିତରେ ହେଲା କେତେଟା? 33ଟା। 1ରୁ 10 ଭିତରେ ଅର୍ଥାৎ ଏକ ଅଙ୍କ ବିଶିଷ୍ଟ 3ଟା। ଆମେ ଯଦି ଫେଡ଼ିଦେବା 33 ମାଇନସ୍ 3, ତାହେଲେ 30ଟି ସଂଖ୍ୟା, 30ଟି ପଦ ଅଛି ଆମର କେତେ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା 3 ଦ୍ୱାରା ବିଭାଜ୍ୟ, ଯାହା 3 ଦ୍ୱାରା ବିଭାଜ୍ୟ। ଆମେ 1ରୁ କାଟିଦେବା, ତାପରେ 3ଟାକୁ ଫେଡ଼ିଦେଲେ ବାହାରି ପଡ଼ିବ କେତେଟା? 30ଟା। ଉତ୍ତର ହେବ କେତେ? 30। ତାହେଲେ 52 ନମ୍ବର କୋଶ୍ଚିନ୍ ଉତ୍ତର ହେବ 30। ଠିକ ଅଛି, ଆମେ ଯିବା 53 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 53। କୋଶ୍ଚିନ୍ 53କୁ ଯିବା। ଗୋଟିଏ ଏପିର ଏ ଇକ୍ୱାଲ ଟୁ 5, ଏଲ୍ ଇକ୍ୱାଲ ଟୁ 45, S N 400 ହେଲେ ଏନ୍ କେତେ? ଗୋଟେ ଏପିର ଏ ହେଲା 5, ଏଲ୍ ହେଲା 45, ଏଲ୍ ହେଲା 45। ତାର ପଚାରିଛି ଏସ୍ ଏନ୍ ହେଲା 400, ଏସ୍ ଏନ୍ 400, ତାହେଲେ ଏନ୍ କେତେ? ତାହେଲେ ଏନ୍ କେତେ? ତାହେଲେ ପିଲାମାନେ ଆମେ ଜାଣିଛେ S N is equal to, S N ଦୁଇଟା ସୂତ୍ର ଅଛି, ଯେତେବେଳେ ଖାଲି ଏ ଦେଇଥିବ, ଏନ୍ ଦେଇଥିବ, ଡି ଦେଇଥିବ, n by two whole into two a, n by two whole into two a plus n minus one whole into d, ଏଇଟା ଅଛି। ଆଉ ଗୋଟେ ଅଛି n by two whole into a plus l। ପିଲାମାନେ ଦୁଇଟା ସୂତ୍ର ଅଛି, ଏସ୍ ଏନ୍ ଦୁଇଟା ସୂତ୍ର ଅଛି। ଯେହେତୁ ଏଠି ଏ ଦେଇଛି, ଏଲ୍ ଦେଇଛି, ଆମେ ଦ୍ୱିତୀୟ ସୂତ୍ର ପକେଇଦେବା n by two whole into a plus l is equal to କେତେ ନା 400, is equal to 400। ତାହେଲେ ଏନ୍ ବାଇ ଟୁ ଏ ହେଲା 5 ପ୍ଲସ୍ ଏଲ୍ ହେଲା କେତେ? 45, is equal to କେତେ ନା 400, is equal to 400। That implies n by 2, 45ରେ 5 ମିଶିଲେ 50, is equal to କେତେ? 400, is equal to 400। ତାହେଲେ ଏନ୍ 2ରେ କାଟିଲେ 25, 25 ଏନ୍, ତାହେଲେ 25 ଏନ୍ is equal to କେତେ? 400। ତାହେଲେ ଏନ୍ is equal to 400 Bai 25, 400 Bai 25। ତାହେଲେ ଏନ୍ is equal to 25 K 25 15, 150, 25 16 125। ତାହେଲେ ଏନ୍ is equal to 16। ପିଲାମାନେ କୋଶ୍ଚିନ୍ 53 ଉତ୍ତର ହବ ଏନ୍ is equal to 16। ଠିକ ଅଛି, ଯିବା ଆମେ ତାପରେ କୋଶ୍ଚିନ୍ ନମ୍ବର 54କୁ ଯିବା। କୋଶ୍ଚିନ୍ ନମ୍ବର 54କୁ ଯିବା। ପ୍ରତ୍ୟେକ ସୂତ୍ର ପିଲାମାନେ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ନମ୍ବର 54, ଗୋଟିଏ ଏପିର ଶେଷ ପଦ 119, ଶେଷରୁ ଅଷ୍ଟମ ପଦ 91। ଗୋଟିଏ ଏପିର, କୋଶ୍ଚିନ୍ ନମ୍ବର 54, ଗୋଟିଏ ଏପିର ଶେଷ ପଦ 119, ଏଲ୍ ହେଲା 119, ଏଲ୍ ହେଲା, ଶେଷରୁ ଅଷ୍ଟମ ପଦ ଟି 8 91। କୋଉଠୁ ନା ଶେଷରୁ, ପ୍ରଥମରୁ ହେଲେ ଏ ରେ ମିଶିବ, ଶେଷରୁ ହେଲେ ଏଲ୍ ଫେଡ଼ା ହବ। ବତିଆ ହେଇଛି, କୁହାହେଇଛି, ଆଗରୁ କୁହାହେଇଛି। ଶେଷରୁ ଅଷ୍ଟମ ପଦ 91 ହେଲେ ସାଧାରଣ ଅନ୍ତର ଡି କେତେ? ଅର୍ଥାତ୍ ଟି 8 ହେଲା ଏଲ୍ ମାଇନସ୍ ସେଭେନ୍ ଡି। ପିଲାମାନେ ଯଦି ଏଇଟା ପ୍ରଥମରୁ ଦେଇଥାନ୍ତା ମୁଁ କରିଥାନ୍ତି a plus seven d is equal to 91, is equal to 91। ତାହେଲେ ଏଲ୍ ଦେଇଦେଲା କେତେ? 119 minus seven d is equal to କେତେ? 91। ତାହେଲେ 119 ଏଇଟା ପ୍ଲସ୍ 91 ଏପଟକୁ ଗଲେ ମାଇନସ୍ 91, ମାଇନସ୍ ସେଭେନ୍ ଡି ସେପଟକୁ ଗଲେ ପ୍ଲସ୍ ସେଭେନ୍ ଡି। ତାହେଲେ that implies ଏକ ନଅରୁ ଏକ ଗଲେ ଆଠ, 11ରୁ ନଅ ଗଲେ ଦୁଇ, is equal to seven d। ତାହେଲେ that implies d is equal to 28 by 7। ତାହେଲେ that implies d is equal to 4, d is equal to 4। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 54 ର ଉତ୍ତର ହେଲା ଡି is equal to 4, d is equal to 4। ଦେଖିବା କୋଶ୍ଚିନ୍ ନମ୍ବର 54 ର ଉତ୍ତର ଡି is equal to 4। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 55କୁ ଯିବା। କୋଶ୍ଚିନ୍ ନମ୍ବର 55, କୋଶ୍ଚିନ୍ ନମ୍ବର 55କୁ ଯିବା ଆମେ। ଦେଲା a plus b a minus b ଭିତରେ ସମାନ୍ତର ମଧ୍ୟକ। ପିଲାମାନେ ଏରିଥମେଟିକ୍ ମିନ୍ ସମାନ୍ତର ମଧ୍ୟକ କାଢ଼ିବା। କୋଶ୍ଚିନ୍ ନମ୍ବର 55, କୋଶ୍ଚିନ୍ ନମ୍ବର 55, ଏ ମାଇନସ୍ ବି ଆଉ ଗୋଟେ ହେଲା କେତେ ନା a plus b, a minus b a plus b ମଧ୍ୟରେ ଏ ମାଇନସ୍ ବି ଓ ଏ ପ୍ଲସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକ ହେଲା ଆମର ଦୁଇଟାକୁ ମିଶେଇକି ଦୁଇରେ ହରା ହବ, ଅର୍ଥ ମଝିଟା ଆମେ କାଢ଼ିବା। ତାହେଲେ ଏ ମାଇନସ୍ ବି କୁ ଆମେ ଏ ପ୍ଲସ୍ ବି ରେ ମିଶେଇବା, ଦୁଇରେ ହରିବା। ତାହେଲେ ଏ କେତେ ହେଲା? ମାଇନସ୍ ବି ପ୍ଲସ୍ ବି କଟିଗଲା, ଏ 2a by 2, ଦୁଇ କି ଦୁଇ କଟିଗଲା, ହେଲା କେତେ ନା ଏ। ତାହେଲେ ପିଲାମାନେ, ତମର ସମାନ୍ତର ମଧ୍ୟକଟି ହବ କେତେ ନା ଏ ହବ। କେତେ ହବ? ଏ ହବ। ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ମଧ୍ୟରେ ଯୋଉ ସମାନ୍ତର ମଧ୍ୟକଟା ଅଛି, ସେ ସମାନ୍ତର ମଧ୍ୟଟା ହେଲା କେତେ ନା ଏ। କେତେ? ଏ। ଯିବା କୋଶ୍ଚିନ୍ ନମ୍ବର 55ର ଉତ୍ତରକୁ ଦେଖିବା। 55 କୋଶ୍ଚିନ୍ ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 56କୁ ଯିବା। କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56କୁ ଯିବା। ଦେଲା ଏପିର ସାଧାରଣ ଅନ୍ତର 3, ସାଧାରଣ ଅନ୍ତର ଓ 31ତମ ପଦ ଯଥାକ୍ରମେ ଦେଇଦେଲା -1/4 ଓ 1/2 ହେଲେ ପ୍ରଥମ ପଦ କେତେ? ପ୍ରଥମ ପଦ କେତେ ଦେଇଛି ଦେଖିବା। Question number 56, question number 56, question number 56। ଗୋଟିଏ ଏପିର ସାଧାରଣ ଅନ୍ତର -1/4, ଡି ହେଲା -1/4। ତାପରେ 31ତମ ପଦ ହେଲା 1/2, 31ତମ ପଦ ଟି 31 1/2, 1/2। କୋଶ୍ଚିନ୍ ପଚାରିଲା ପ୍ରଥମ ପଦ କେତେ, ଏ କେତେ? ପିଲାମାନେ, ଟି 31 ହେଲା 1/2, ଆମେ ଜାଣିଛେ ଟି 31 ହେଲା ଏ ପ୍ଲସ୍ 30 D is equal to 1/2। ତାହେଲେ ଏ ଜାଗାରେ ଏ ପଇଲା, ଡି ଜାଗାରେ 30 ଇଣ୍ଟୁ -1/4, -1/4 is equal to 1/2। ତାହେଲେ ଏ କୁ ଏ ପ୍ଲସ୍ ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ 15, ଗୁଣିଦେଲେ -15/2 is equal to 1/2। ତାହେଲେ ଏ ଇକ୍ୱାଲ୍ ଟୁ 1/2, -15/2 ସେପଟକୁ ଗଲେ ପ୍ଲସ୍ 15/2। ତାହେଲେ ପିଲାମାନେ, ଏ ଇକ୍ୱାଲ୍ ଟୁ ଲସ୍ ଗଲା ଦୁଇ, ଦୁଇ କି ଦୁଇ ରହିଲେ ଏକ କେ ଏକ, ଦୁଇ କି ଦୁଇ ରହିଲେ ଏକ, 15 ଗୁଣିଲେ 15। ତାହେଲେ ଏ ଇକ୍ୱାଲ୍ ଟୁ 15 ପ୍ଲସ୍ 1 16/2। ତାହେଲେ ଏ ଇକ୍ୱାଲ୍ ଟୁ କେତେ ନା 8। ତାହେଲେ ଯଦି ଏ ହେଲା ତମ ଡି ହେଲା -1/4, ଟି 31 ହେଲା 1/2, ତାହେଲେ ଏ ହବ କେତେ ତମର 8। ଉତ୍ତର ହବ ଏ ହେଲା କେତେ? 8। କୋଶ୍ଚିନ୍ ନମ୍ବର 56ର ଉତ୍ତର ଦେଖିବା 8। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 57କୁ ଯିବା। 57, କୋଶ୍ଚିନ୍ ନମ୍ବର 57, କୋଶ୍ଚିନ୍ ନମ୍ବର 57 କ'ଣ ଦେଇଛି? ଗୋଟିଏ ଏପିର ପ୍ରଥମ ପଦ -3, ଏ ହେଲା -3, ଏ ହେଲା -3, ତାପରେ ସାଧାରଣତଃ ହେଲା -4, ଡି ହେଲା -4, ଡି ହେଲା -4 ହେଲେ ଏପିଟି ନିମ୍ନତମ କେଉଁଟି ହେବ? କେଉଁଟି ହେବ? ତାହେଲେ ଏ ଦେଇଛି -3, ତାପରେ ଦେଇଛି -4। ତାହେଲେ ସାଧା ଯଦି -4 ଦେଇଛି ତାପରେ କ'ଣ ଆସିବ? ତାହେଲେ -3, ତାପରେ -4 ଅର୍ଥ -4, ଡି ହେଲା -4 ଅର୍ଥ -3ରେ -4 ମିଶିବ, -3 -4 ମିଶିବ। ତାହେଲେ -3 -4 ମିଶିଲେ କେତେ ହେବ? -7। ତାପରଟା ଆସିବ କେତେ? -7। ଆମେ ଏମିତି କରିଦେଉଛେ, -7ରେ ପୁଣି -4 ମିଶିବ -11, -11 ପୁଣି -4 ମିଶିବ -15, ଡ ଡ। ତାହେଲେ -3 -7 -11 ଏମିତି ଯେଉଁ ଡଟ ଡଟ ଅଛି, ତାହେଲେ ଡିଫରେନ୍ସଟା ଅର୍ଥ ଡିଟା ପିଲାମାନେ ତମର ସମାନ ଆସିବ। ମୁଁ ମୁହଁରେ କାଟିଦେଲି, ଅଲଗା ପ୍ରକାର ବି କାଟିଥିଲେ ସେନ୍ତା ବହୁତ ଇଜି ହେବ ମୁହଁରେ କାଟିଲେ। -3 -3 4 ମିଶିଲେ, -4 ମିଶିଲେ -7, -4ରେ -7ରେ -4 ମିଶିବ ଅର୍ଥ -11, -15, ଏମିତି ଚାଲିଲା। ତାହେଲେ ତମର ଉତ୍ତର ହେବ 57 ନମ୍ବର ଏ ହେବ ଉତ୍ତର। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 58କୁ ଯିବା। 58, କୋଶ୍ଚିନ୍ ନମ୍ବର 58କୁ ଯିବା। କୋଶ୍ଚିନ୍ ନମ୍ବର ତମର 58, କୋଶ୍ଚିନ୍ ନମ୍ବର 58, 7 13 19 ଡଟ ଡଟ 205 ଏପିରେ ଥିଲେ ଏହାର ପଦ ସଂଖ୍ୟା କେତେ? 7 13 19 ଡଟ ଡଟ 205, 205 ପଦ ସଂଖ୍ୟା କେତେ? ଏପିରେ ଥିଲେ ଏହାର ପଦ ସଂଖ୍ୟା କେତେ? ପିଲାମାନେ, ଏ ହେଇଗଲା କେତେ? 7। ଏଠି ଡି ହେଇଗଲା କେତେ? 13ରୁ 7 ଗଲେ କେତେ? 6। ସେ ଦେଇଦେଇଛି ଟି ଏନ୍ ଦେଇଦେଲା କେତେ?
205। ଟି ଏନ୍ ଦେଇଦେଲା 205, ଅର୍ଥ ଏନ୍ ତମ ପଦ 205, ଏନ୍ କେତେ? ତାହେଲେ ପିଲାମାନେ, କେତୋଟି ପଦ ଅଛି, ଏନ୍ କେତେ କାଢ଼ିବା ଆମେ। ଟି ଏନ୍ ସୂତ୍ର ହେଲା a plus n minus 1 whole into d is equal to 205। ତାହେଲେ ଏ ଜାଗାରେ 7 plus n minus 1 whole into d ହେଲା 6 is equal to 205। ତାହେଲେ 7କୁ 7, 6 କି ଏନ୍ ଗୁଣିଲେ 6 ଏନ୍, ମାଇନସ୍ 6, ଏକୁ 6ରେ ଗୁଣିଲେ ମାଇନସ୍ 6, 205, 205। ତାହେଲେ 7ରୁ 6 ଗଲେ 1 plus 6 n is equal to କେତେ? 205। ତାହେଲେ 6 n is equal to 205 plus 1 ସେପଟୁ ଗଲେ ମାଇନସ୍ 1। ତାହେଲେ 6 ଏନ୍ ଇକ୍ୱାଲ୍ ଟୁ 204। ତାହେଲେ ଏନ୍ is equal to 204 Bai 6। ତାହେଲେ ଏନ୍ is equal to 6 ତିରିକି 18, 2 24, 6 ଚଉକୁ 24। ତାହେଲେ 58 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ଏନ୍ is equal to 34। ଟିକେ ଚେକ୍ କରିଦେବା। 58 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ 34। 58, 34, ଠିକ୍ ଅଛି। 58 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ 34, ଅର୍ଥାତ୍ 34ଟି ପଦ, 34ତମ ପଦ ହେଲା 205, 205। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 59କୁ। କ୍ୱେଶ୍ଚିନ୍ ନମ୍ବର 59, କ୍ୱେଶ୍ଚିନ୍ ନମ୍ବର 59 ଦେଖିବା କ'ଣ ଦେଇଛି। ଦେଲା କ୍ୱେଶ୍ଚିନ୍ ନମ୍ବର 59, 7, ଗୋଟିଏ ଏପିର 50ଟି ପଦ ଅଛି। କେତେଟା ପଦ? 50ଟି ପଦ। ତୃତୀୟ ପଦ ହେଲା 12। 50ଟି ପଦ ଅଛି, ତୃତୀୟ ପଦ ହେଲା 12, ଶେଷ ପଦ 105, 50। ତେବେ ଟି 29 କେତେ? ତୃତୀୟ ପଦ 12, ଟି 3 ହେଲା 12, ଶେଷ ପଦ 105, ଅର୍ଥ ଟି 50 105। ପିଲାମାନେ ଭଲସେ ମନେ ରଖ, କାରଣ 50 କହିଦେଇଛି, 50ଟି ପଦ ଅଛି। ତାହେଲେ ଟି 50 ହେଲା କେତେ? 105। ଟି 29 କେତେ? ଟି 29 କେତେ ଦେଖିବା। ଟି 3 ହେଲା a plus 2 d is equal to 12, T 50 ସମୀକରଣ 1, ଟି 50 ହେଲା a plus 49 d is equal to 105, ସମୀକରଣ 2। ସମୀକରଣ ପିଲାମାନେ, 50ଟି ପଦ ଦେଇ ଅଛି, ଅର୍ଥ ଏପିରେ ଟି 50 ହେଲା 105। ଫେଡ଼ିଦେଲେ ମାଇନସ ମାଇନସ ମାଇନସ, ଏ କଟିଗଲା। ଟୁ ଡି ରୁ 49 ଡି ଗଲେ ମାଇନସ 47 D is equal to 105ରୁ 12 ଫେଡ଼ା ହେଇଯିବ, 5 2 ଗଲେ 3, ତାପରେ ଏଠି ହେଲା 10, 10ରୁ 1 ଗଲେ 9, 5ରୁ 2 ଗଲେ 3, ଭୁଲ ହେଲା, 5ରୁ 2 ଗଲେ 3, 5 2 ଗଲେ 3, 93, 12 93, ଠିକ୍ ଅଛି, ମାଇନସ୍ 93, ମାଇନସ୍ 93। ତାହେଲେ d is equal to minus 93 by minus 47, 47 ଦୁଗୁଣେ 94, 94 ହେବା କଥା। କ୍ୱେଶ୍ଚିନ୍ ନମ୍ବର 59, 105, ତୃତୀୟ ପଦ ହେଲା 12, ଶେଷ ପଦ ହେଲା 105, ଶେଷ ପଦ ହେଲା 50, ଟି 50 ହେଲା 105, ଏ ପ୍ଲସ୍ 49 ଡି, 49ରୁ 2 ଗଲେ ମାଇନସ୍ 47, 105ରୁ 12 ଗଲେ 93, ମାଇନସ୍ 93। ତାହେଲେ d is equal to minus 93, କଟାକଟି ହେଇକି ଡି is equal to ଖାଲି 93 ବାଇ 47। ଡିର ମୂଲ୍ୟ ପକାଇବା ଦେଖିବା। A plus 2 d is equal to 12, ଏ ଜାଗାରେ ଏ 2, ଡି ଜାଗାରେ 93 ବାଇ 47 ଇକ୍ୱାଲ୍ ଟୁ 12। ତାହେଲେ ଏ କୁ ଏ 93, 2 କିଛି କଟୁନି, 3 2 3 ଗୁଣେ 6, ସରି, 9 ଦୁଗୁଣେ 18 ବାଇ 47 ଇକ୍ୱାଲ୍ ଟୁ 12। ତାହେଲେ ଏ ଇକ୍ୱାଲ୍ ଟୁ 12 ମାଇନସ୍ 186 ବାଇ 47। ତାହେଲେ ଏ is equal to loss ଗଲା 47, 47 12 ଗୁଣିଲେ 12 ସତା 84, 12 ଚୌକ 48, 4 8 16, 6 ରଖିଲା 1, 564, 564 ମାଇନସ୍ 186। ତାହେଲେ ଏ ଇକ୍ୱାଲ୍ ଟୁ 14ରୁ 6 ଗଲେ 8, ଏଠି ହେଲା 5, 15ରୁ 8 ଗଲେ 7, ଏଠି ହେଲା 4ରୁ 1 ଗଲେ 3 ବାଇ 47। 47 ଚଉକୁ ଦେଖିବା, 47 ଚଉକୁ, 7 ଚଉକ 28, 8 ଗଲେ 2, 4 ଚଉକୁ 16, 2 18, 168 ହେଉନି। ପିଲାମାନେ, ଭୁଲ କୋଉଠି ଦେଇଛି? ଏଇଟା 2 ହେବା କଥା। 47 ଦୁଗୁଣେ 94, ଫେଡ଼ିଲେ କଟୁନି ଯେହେତୁ ଆମର। ଟି 29, 49 2 51, 51 ହେଉନି। 28 ଡି, ଏଇଠି କୋଉଠି ପିଲାମାନେ ଭୁଲ ଅଛି। 105, 112 ଅଛି ନା କରିଦେଇଛି, ସେଥିପାଇଁ ହେଉନି ଟିକେ। କୋଶ୍ଚିନ୍ ନମ୍ବର କେତେ ନା ଶେଷ ପଦ ଟି 29 କେତେ? 50ଟି ପଦ ଅଛି, ତାହେଲେ ଟି 50 ଦେଲା 105, ଠିକ୍ ଅଛି। ତୃତୀୟ ପଦ ହେଲା 12, ଟି 3 ହେଲା 12, ଠିକ୍ ଅଛି। ଏ ପ୍ଲସ୍ 2 ଡି 12, ଏ ପ୍ଲସ୍ 49 ଡି ହେଲା 105। ଫେଡ଼ାଫେଡ଼ି କଲେ ଡିଟା ଏଇଠି ବାହାରିବା କଥା, 2 ବାହାରିବା କଥା। 2 ବାହାରିଥିଲେ, ମନେକର ଡି ବାହାରିଥାନ୍ତା 2 ପକେଇଥାନ୍ତେ ଏଠି, 2 ଦୁଗୁଣେ 4, 12 4 ହେଲା 8, ଏ ହେଲା 8, ଏ ହେଲା 8, ଡି ହେଲା 2, ଟି 29, ଏ ପ୍ଲସ୍ 28 ଡି, ଏ ହେଲା 8 ପ୍ଲସ୍ 28 ଦୁଗୁଣେ 56, 56 8 64, 64। ଦେଖିବା କୋଶ୍ଚିନ୍ ନମ୍ବର 59ର ଉତ୍ତର 64। ପିଲାମାନେ, କୋଶ୍ଚିନ୍ ନମ୍ବର 59ର ଉତ୍ତର 64 ଦେଇଛି, ଏ ତ ସମ୍ପୂର୍ଣ୍ଣ ରୂପେ ଭୁଲ, ଖାଲି ସମୟ ଲସ୍ ହେଲା, କିଛି ଲାଭ ନାହିଁ। କୋଶ୍ଚିନ୍ ନମ୍ବର 64, କୋଶ୍ଚିନ୍ ନମ୍ବର 64ର ଉତ୍ତର ହେଲା ଆମର ଦେଇଛି କେତେ? 64 କୋଶ୍ଚିନ୍, 64 ନୁହଁ, କୋଶ୍ଚିନ୍ ନମ୍ବର 59ର ଉତ୍ତର ହେବ 64। କୋଶ୍ଚିନ୍ ନମ୍ବର 59ର ଉତ୍ତର ହେବ 64। ଏଇଠି ଯେଉଁ କଟାକଟି ହେଇଛି, ଅର୍ଥ 2 ବାହାରିବ। 47 ଦୁଗୁଣେ 94 ହେବ, ଦୁଗୁଣେ 94 ଅର୍ଥ ଏଇଟା 4 ହେବ, ଏଇଟା 106। 106 ହେଲେ ଏଇଟା ମାଇନସ୍ 94 ହେବ, ଏଇଟା 106 ହେବ। ପିଲାମାନେ ଚେକ୍ କରିଦେବ, 105ଟା 106 ହେବ। 106 ହେଲେ 106ରୁ 12 ଗଲେ 94, ଏଇଟା 94 ହେଲେ ଏଇଟା କଟାକଟି ହେଇକି ମାଇନସ୍ କଟା, 47 ଦୁଗୁଣେ 94। ତାହେଲେ 2ର ମୂଲ୍ୟ ପକେଇବୁ ଯଦି ଆମେ, 2ର ମୂଲ୍ୟ ଏ ପ୍ଲସ୍ 2 ଡି ଇକ୍ୱାଲ୍ ଟୁ 12, ଏଇ ଜାଗାରେ ଏ ପ୍ଲସ୍ 2 ଡି ଜାଗାରେ 2 ଇକ୍ୱାଲ୍ ଟୁ 12। ତାହେଲେ ଏ ପ୍ଲସ୍ 2 ଦୁଗୁଣେ 4 ଇକ୍ୱାଲ୍ ଟୁ 12। ତାହେଲେ ଏ ଇକ୍ୱାଲ୍ ଟୁ 12 ମାଇନସ୍ 4, ତାହେଲେ ଏ ଇକ୍ୱାଲ୍ ଟୁ 8। ଯଦି ଏ ବାହାରିଲା 8, ଡି ବାହାରିଲା 2, ଟି 29 କେତେ? ଏ ପ୍ଲସ୍ 28 ଡି। ଏ ଜାଗାରେ 8 ପ୍ଲସ୍ 28, ଡି ଜାଗାରେ କେତେ? 2। 28 ଦୁଗୁଣେ 56, 56 ପ୍ଲସ୍ 8, 56 8 କେତେ? 64। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 59 ପିଲାମାନେ ଚେକ୍ କରିଦେବ, ଟି 50ଟା 105 ନ ହେଇକି 106 ହେବ, ନହେଲେ ଭୁଲ ବାହାରେ ତମର ଉତ୍ତର ସମ୍ପୂର୍ଣ୍ଣ ରୂପେ। ତାପରେ ଯିବା କୋଶ୍ଚିନ୍ ନମ୍ବର 60କୁ ଯିବା। କୋଶ୍ଚିନ୍ ନମ୍ବର 60, କୋଶ୍ଚିନ୍ ନମ୍ବର 60କୁ ଯିବା। ଗୋଟିଏ ଏପିର ଟି 17 ଟି 10 ଠାରୁ 7 ଅଧିକ। ଟି 17, ଟି 17 ଟି 10 ଠାରୁ 7 ଅଧିକ। ଗୋଟେ ଏପିର ଟି 17 ଟି 10 ଠାରୁ 7 ଅଧିକ, ଡି କେତେ? ଡି କେତେ ଆମେ କରିବା। ଟି 17 ହେଲା ଏ ପ୍ଲସ୍ ଡି କେତେ? ଏ ପ୍ଲସ୍ 16 D is equal to T 10 ହେଲା ଏ ପ୍ଲସ୍ 9 ଡି ପ୍ଲସ୍ 7। ହେଲେ ପିଲାମାନେ ଏପଟକୁ ଆଣିବା, ଏ ପ୍ଲସ୍ 16 ଡି ରହିଲା, ପ୍ଲସ୍ ଏ ଏପଟକୁ ଆଇଲେ minus A, plus 9 D ଏପଟକୁ ଆଇଲେ ମାଇନସ୍ 9 ଡି is equal to କେତେ? 17। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲା, 16 ଡିରୁ 9 ଡି ଗଲେ 7 ଡି, 16 ଡିରୁ 9 ଡି ଗଲେ କେତେ ହେଲା? 7 ଡି is equal to କେତେ? 17। ତାହେଲେ 16 ଡିରୁ 9, 9 7 16, 7 ଡି, ତାହେଲେ ଡି is equal to 17 Bai 7। ତାହେଲେ ଡି is equal to 17 Bai 7। ଡିର ମାନ କେତେ? ଭୁଲ ହେଲା କୋଉଠି ପୁଣି? ଟି 17 ଟି 10 ଠାରୁ 7 ଅଧିକ, ଟି 17 ଟି 10 ଠାରୁ 7 ଅଧିକ। ଏଇ ଜାଗା ଏ ପ୍ଲସ୍ 16 D, A plus 9 D plus 7, A plus 16 D plus A minus S ହେଲା 16, 9 7 16। ତାହେଲେ 7 ଡି ହେଲା 17, 7, ସରି 17 ନୁହଁ, 7 ଡି is equal to 7, ଭୁଲ ହେଇଛି ଏଠି, 17 ନୁହଁ 7। ତାହେଲେ 7 ଡି is equal to 7, D is equal to 7 Bai 7 କେତେ ହେଲା? 1। ଡି is equal to 1। 60 number question ହେବ ଉତ୍ତର ଡି is equal to 1। 60 number question ଠିକ୍ ଅଛି। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ ସରିଲା କେତେ ନା 60, ଅର୍ଥାତ୍ 40ରୁ 60, 20ଟି କୋଶ୍ଚିନ୍ ସରିଲା। ଆଉ ଟିକେ ପଢ଼ିଦେବା, ସମୟ ଅଛି। ଯିବା କୋଶ୍ଚିନ୍ ନମ୍ବର 61କୁ ଯିବା। Question number 61, question number 61, question number 61 ଦେଇଛି କ'ଣ ଦେଖିବା।
7 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ କେବଳ ପୁଣି 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜିତ କେତୋଟି ସଂଖ୍ୟା ଅଛି? ତାହେଲେ ଆମେ ଜାଣିଛେ ତିନି ସାତ, ସାତ ଦୁଗୁଣେ 14, ସାତ ତିରିକେ 21, ସାତ ଚୌକ 28, ଡଟ ଡଟ ହେଇକି ସାତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲାଷ୍ଟ କେତେ ହେଉଛି ନୁହଁ? ତାହେଲେ 903, 999, ସାତର ହରିବା, ସାତ କେ ସାତ, ଦୁଇ 29, ସାତ ଚୌକ 28, ସାତ ଚୌକ 28, ଏକ 19, ସାତ ଦୁଗୁଣେ 14, ପାଞ୍ଚ, ଅର୍ଥାৎ ପାଞ୍ଚ ଫେରିଦେବା 994 ପର୍ଯ୍ୟନ୍ତ। 994, 994 ପର୍ଯ୍ୟନ୍ତ ଯେଉଁ ତୁମ ସଂଖ୍ୟା ଅଛି, 994 ହେଲା ଲାଷ୍ଟ, ଯେଉଁଟାକି 7 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଏଇ କେତୋଟି ପଦ ହେଉଛି ଟୋଟାଲ ଦେଖିବା। ଇଏ କେତୋଟି ପଦ ହେଉଛି ଦେଖିବା। 7 କମନ ଯଦି ଗଲା ହାରି, ତାହେଲେ ଏକ, ସାତ ଦୁଗୁଣେ 14, ସାତ ତିରିକେ 21, ସାତ ଚୌକ 28, ଡଟ ଡଟ, ସାତ କେ ସାତ, ଏକ ଦୁଇ 29, ସାତ ଚୌକ 28, ଏକ 14, ସାତ ଦୁଗୁଣେ 14, 142ଟା ପଦ। ଏକରୁ 1000 ଭିତରେ ସାତ ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ନା 142ଟା। ତାହେଲେ ପଚାରିଛି ଖାଲି ସିଏ କେତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିଦେବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିଦେବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 7, 14, 21, 28, ଡଟ ଡଟ, 14 ସତା 98, 14 ସତା 98 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଇଏ ହେଲା କେତେଟା ନା ଯଦି 7 ନେଇଯିବା ଆମେ, କମନ ନେଇଯିବା, ସାତ କେ ସାତ, ସାତ ଦୁଗୁଣେ 14, ସାତ ତିରିକେ 21, 14, ଅର୍ଥାৎ 14ଟା ପଦ ଅଛି। କେତେଟା ପଦ? 14ଟା ପଦ। ଇଏ ହେଲା 142ଟା। ଏକରୁ 1000 ଭିତରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଟୋଟାଲ ସଂଖ୍ୟା ଅଛି 142ଟା, ଯାହା 7 ଦ୍ୱାରା ବିଭାଜ୍ୟ। ଏକରୁ 100 ଭିତରେ ଯେଉଁ ସଂଖ୍ୟା ଅଛି, 14ଟି ସଂଖ୍ୟା ଅଛି, ସେଟା ହେଲା 7 ଦ୍ୱାରା ବିଭାଜ୍ୟ। ସେ ଖାଲି ପଚାରିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ଟୋଟାଲ ହେଲା 142ଟା। ସେଥିରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା ଫେଡ଼ିଦେବା ଆମେ 14ଟା, ତାହେଲେ ହବ କେତେ? 128। ତାହେଲେ 128 ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥ ଆମର 100 ପରେ ଯେଉଁ ସଂଖ୍ୟା ଆସିବ 7 ଦ୍ୱାରା ବିଭାଜ୍ୟ, 100ରୁ 1000 ଭିତରେ, ଅର୍ଥ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଅଛି ସେ ହେଲା 128 ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ଉତ୍ତର ହବ 128। 161 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ 128। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 62କୁ ଯିବା। Question number 62, question number 62, question number 62 ଦେଲା 121, 117, 113, 121, 117, 113, 113। କେଉଁ ପଦଟି ପ୍ରଥମ ଋଣାତ୍ମକ ପଦ ହବ? ପିଲାମାନେ, କେଉଁ ପଦଟି ଋଣାତ୍ମକ ହବ, ଅର୍ଥ ମାଇନସ୍ ହବ? ପିଲାମାନେ, ଏଠି ଏ ହେଲା କେତେ? 121। ଡି ହେଲା 117ରୁ 121 ଗଲେ ମାଇନସ୍ 4। କେଉଁ ପଦ ଅର୍ଥ ମାଇନସ୍ ଅର୍ଥ ଆସିବ ଫାଷ୍ଟ ମାଇନସ୍ ଆସିବ କେଉଁ ପଦଟି? ଆମେ 0 0 ପରେ ଆସିବ କେତେ? ମାଇନସ୍ ଆସିବ। ତେଣୁ 113, 121, 113, 101, 117, 111, 13, 4 ଲେଖା କମି କମି ଯାଇଛି। ସେ ଦେଇଛି ଅପସନ୍ରେ 30, 31 ଏମିତି ଦେଇଛି। ଆମେ ଚେକ୍ କରିପାରିବା 31, 32, 33, 34 ଅପସନ୍ ନେଇକି। ମନେକର ଟି 31, ଟି 31 ଆମେ କାଢ଼ିବା। ଏ ପ୍ଲସ୍ 30 ଡି, ଏ ହେଲା କେତେ? 121 ପ୍ଲସ୍ 30, ଡି ହେଲା ମାଇନସ୍ 4। ତାହେଲେ 121 ମାଇନସ୍ 120 କେତେ? 0। ତାହେଲେ ପିଲାମାନେ, ଯଦି 31ତମ ପଦ ହେଉଛି 0, ପିଲାମାନେ ଭଲସେ ବୁଝ, ଟି 31 ହେଲା ଏ ପ୍ଲସ୍ 30 ଡି। 31 କୋଉଠୁ ଆଇଲି ନା ଦେଇଛି ଅପସନ୍ରେ, ଚାରୋଟି ଅପସନ୍ ଦେଇଛି, ମୁଁ 31ତମ ପଦ ଟେଷ୍ଟ କରୁଛି। ଏ ପ୍ଲସ୍ 30 ଡି, ଏ ହେଲା 121 ପ୍ଲସ୍ 30, ଡି ହେଲା ମାଇନସ୍ 4, ହେଲା କେତେ? 0। ଯଦି 31ତମ ପଦ ହେଉଛି 0, ତାହେଲେ 32ତମ ପଦ ତମର ହେଇଯିବ କେତେ? ମାଇନସ୍। ଉତ୍ତର ହେବ 32ତମ ପଦ। ପିଲାମାନେ ଦେଖିବା, 62 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ 32ତମ ପଦ। ଆମେ ଚେକ୍ କରିଦେବା ଟି 32, ତାହେଲେ ଏ ପ୍ଲସ୍ 31 ଡି, ଏ ହେଲା 121, 30, ଡି ହେଲା ମାଇନସ୍ 4, ସରି, 31, ଡି ହେଲା ମାଇନସ୍ 4। ତାହେଲେ 121 ମାଇନସ୍ 4 କେ 4, 4 ତିରିକି 12, 124 ମାଇନସ୍ 3 ହେଲା ଉତ୍ତର। ତାହେଲେ 121ରୁ 124 ଗଲେ ମାଇନସ୍ 3। ତାହେଲେ ପିଲାମାନେ, ତମର 121 ମାଇନସ୍ 4 କେ 4, 4 ତିରିକି 12, 121ରୁ 117ରୁ 121 ଗଲେ ମାଇନସ୍ 4। ତାପରେ 121ରୁ 17 4, 121 ଏଠି ଭୁଲ ହେଲା ଟି। ତାପରେ 32, ଏ ପ୍ଲସ୍ 31 ଡି, ଏ ହେଲା 121 ପ୍ଲସ୍ 31, ଡି ହେଲା ମାଇନସ୍ 4। ତାହେଲେ 121, ତାପରେ ଆମେ ଲେଖିବା କ'ଣ ନା ମାଇନସ୍ 31, 4 କେ 4, 4 ତିରିକି 12, 121ରୁ 124 ଗଲେ ଆସୁଛି କେତେ ନା -3, -3, -1, -2, -3, 0। 121ରୁ 0 ଗଲେ, 120 ଗଲେ 1। ଏଇଟା ହେଲା 1, ଏଇଟା ହେଲା 1। ତାହେଲେ ପିଲାମାନେ, ତମର ଉତ୍ତର ଆସୁଛି -3। ପ୍ରଥମ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ପଦ କୋଉଠି ଆସୁଛି ନା ତମର 62ତମ ପଦରେ ଆସୁଛି। ଆମେ ଅପସନ୍ ପକେଇ କରିଛି। ତମର 31ତମ ପଦରେ ଆସିଲା 1, 32ତମ ପଦରେ ଆସିବ -3। ଅର୍ଥାତ ତମର 32ତମ ପଦଟା ହେଲା ପ୍ରଥମ ଋଣାତ୍ମକ ପଦ। ଉତ୍ତର ହେବ 32ତମ ପଦ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 33, କ୍ୱେଶ୍ଚିନ୍ ନମ୍ବର 63, 33 ନୁହଁ, 63। Question number 63, question number 63 ତମର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 63, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 63। 5 15 27, 5 15 27 ଦେଇଛି କେତେ? 39, 39 ଡ ଡ ଡ। ଏପିର କେତେତମ ପଦ ଏହାର 54ତମ ପଦ ଠାରୁ, 54ତମ ପଦ ଠାରୁ 132 ଅଧିକ? କେତେତମ ପଦ? ମନେକର ଟି ଏକ୍ସ, ଟି ଏକ୍ସ 54ତମ ପଦ ଠାରୁ 132 ଅଧିକ। 54ତମ ପଦ ହେଲା ଟି 54, ଟି 54 ଠାରୁ କେତେ ଅଧିକ? ଆମେ 132 ଅଧିକ, 132, 132। ତାହେଲେ ପିଲାମାନେ, ଏଠି ଏ କାଢ଼ିଦେବା। ଏ ହେଲା କେତେ? 5। ଏଠି ଡି ହେଲା 15ରୁ 5 ଗଲେ 10। ଆମେ ଏଠି ପକେଇବା T X, A plus x minus 1 whole into D is equal to T 54 ହେଲା ଏ ପ୍ଲସ୍ 53, 53 ଡି ପ୍ଲସ୍ 132, 132। ତାହେଲେ ଏ ଜାଗାରେ ପକା 5 ପ୍ଲସ୍ ଏକ୍ସ ମାଇନସ୍ 1, ଡି ଜାଗାରେ ପକା 10 is equal to ଏ ଜାଗାରେ ପୁଣି 5, 53 ଇଣ୍ଟୁ 10 ପ୍ଲସ୍ 132। ତାହେଲେ ଇଏ ହେଇଗଲା 5, ଇଏ ହେଲା 10 ଏକ୍ସ ମାଇନସ୍ 10 ଇକ୍ୱାଲ୍ ଟୁ 5 53 ଦଶା 530 ପ୍ଲସ୍ 132। ତାହେଲେ 5ରୁ 10 ଗଲେ ମାଇନସ୍ 5। ତାହେଲେ 10 ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 530, 100 630, 662, 662 5 667, 667। ତାହେଲେ 10 ଏକ୍ସ is equal to 667 minus 5 ସେପଟକୁ ଗଲେ ପ୍ଲସ୍ 5। ତାହେଲେ 10 ଏକ୍ସ is equal to 672, 672। ତାହେଲେ ଏକ୍ସ is equal to 672 by X 10, 67.2 କ'ଣ ଗୋଟେ ବାହାରିଲା। 63 ନମ୍ବର କ୍ୱେଶ୍ଚିନ୍। 5 15 27 39, 5 15 27 39, ଏହାର କେତେତମ ପଦ? ଏହାର 54ତମ ପଦ ଠାରୁ, 54ତମ ପଦ ଠାରୁ କେତେତମ ପଦ? ଟି ଏନ୍ ମନେକର a plus n minus 1 whole into d is equal to 5 plus n minus 1 whole into d, 10କୁ X 10, 10 minus 10, 5 minus 5, 53 ଦଶା 530, 132, 5 30 5 35, 5 35 32, 567, 32 32 67, 667 ମାଇନସ୍ 5 ସେପଟେ ଗଲେ ପ୍ଲସ୍ 5, 67 5 72। ଦେଖିବା ଏଇଟା କ୍ୱେଶ୍ଚିନ୍ ନମ୍ବର 63 ଡାଉଟ୍ ରହୁଛି, କରିବା ଆମେ ନେକ୍ସଟ କ୍ଲାସ୍ରେ। ସମୟ ହେଇଗଲାଣି, କରିବା ଆମେ ନେକ୍ସଟ କ୍ଲାସ୍ରେ। କେତେ? 63ରୁ ଆରମ୍ଭ କରିବା। ତାହେଲେ ପିଲାମାନେ, ଆଜିର ପାର୍ଟରେ ଯେଉଁ ପାର୍ଟଟି ପଢ଼ା ହେଇଥିଲା 40ରୁ, 41ରୁ ଆମର ପଢ଼ା ହେଇଥିଲା 62 ପର୍ଯ୍ୟନ୍ତ, 63 ନୁହଁ, 63ଟା ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ। ଆମେ 63 ନେକ୍ସଟ କ୍ଲାସ୍ ପଢ଼ିବା। ଯଦି ବି କିଛି ଡାଉଟ୍ ଥାଏ 41ରୁ 62 ମଧ୍ୟରେ, ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇପାରିବ। ଯଦି ବି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ଭାବେ କ୍ଲାସ୍ଟି ବୁଝିଛ ଆଉ କ୍ଲାସ୍ଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ।